The BJD government in Odisha has been coming under mounting criticism from the opposition parties as well as general public for the past few days over frequent power outages in different parts of the state, even as Odisha reels under intense heat and humid conditions. Thousands of members of the Bharatiya Janata Party on Wednesday launched a statewide agitation over the situation by holding demonstration in front of Tata Power offices across the state.
Tata ନାଁରେ ଯେଭଳି ଭାବରେ ଓଡ଼ିଶା ସରକାର ରାଜନୀତି କରୁଛି, ଟାଟାକୁ ଦେଇକି ଦାୟିତ୍ୱ ଶୂନ୍ୟ, ଆମର ଟାଟାକୁ ଦେଇଦେଲୁ, ଆମ କାମ ସରିଗଲା। କିନ୍ତୁ ଓଡ଼ିଶାରେ ବିଦ୍ୟୁତ ବିତରଣ, ଓଡ଼ିଶାରେ ଯେଉଁ ମେଣ୍ଟେନାନ୍ସର କଥା ଏମାନେ କହୁଛନ୍ତି ଏବଂ ତାରିଫର କଥା କହୁଛନ୍ତି, ସବୁ କଥାକୁ ଦେଖିବେ ତାହେଲେ ଓଡ଼ିଶାବାସୀଙ୍କ ଲାଭ କ'ଣ ହେଲା? ସରକାର ଓଡ଼ିଶାବାସୀଙ୍କ ଲାଭ ପାଇଁ ସରକାର ହେଇଛି, ଓଡ଼ିଶାର ଲୋକଙ୍କ ସ୍ୱାର୍ଥ ପାଇଁ ସରକାର ହେଇଛି ନା ସରକାର ହେଇଛି କେବଳ ମୁଷ୍ଟିମେୟ ବ୍ୟବସାୟୀ ଲୋକଙ୍କ ପାଇଁ ସରକାର ହେଇଛି? ଯଦି ଓଡ଼ିଶା ବଳକା ରାଜ୍ୟ ବିଜୁଳିରେ ହେଉଛି, ରାଜ୍ୟ ସରକାର ଦାବି କରୁଛନ୍ତି ବିଧାନସଭାରେ, ତାହେଲେ ଲୋକଙ୍କ ପାଖକୁ କାହିଁ ବିଜୁଳି ଦେଉନାହିଁ? ବିଜୁଳି ନେଉଛି କିଏ?
The party announced that it will stage the demonstration for 2 days against the alleged frequent power cuts by the company. Holding traditional hand fans and lanterns in their hands, the BJP activists gheraoed the electricity offices, alleging that frequent power cuts are causing numerous problems to the people.
ଦେଖନ୍ତୁ, କଟକିଆ ବର୍ତ୍ତମାନ ତ୍ରାହି ତ୍ରାହି ଡାକିଲେଣି ଏ ଶାସନ କଳ ବ୍ୟବସ୍ଥାରେ। ଆଜି ସୁବାସ ସିଂ ମେୟର, ମୁଁ ତାଙ୍କୁ ପ୍ରଶ୍ନ କରିବାକୁ ଚାହୁଁଛି, ଯେତେବେଳେ ଏମ୍ଓୟୁ ସ୍ୱାକ୍ଷର ହେଇଥିଲା, ସିଏ ବିଦ୍ୟୁତ କର୍ମଚାରୀ ସଂଘର ଲୋକମାନଙ୍କର ଛଟେଇ ବାବଦରେ ପ୍ରତିକ୍ରିୟା ଦେଉଥିଲେ, ସରକାରୀ କର୍ମଚାରୀ ଛଟେଇ ହେବେ ନାହିଁ। ମାନ୍ୟବର ସୁବାସ ବାବୁ, ଆଜି ଆପଣ ଦେଖୁଛନ୍ତି, ଆପଣ ଦେଢ଼ ବର୍ଷ ହେଲାଣି କଟକରେ ମେୟର ଦାୟିତ୍ୱ ନେଇଛନ୍ତି। କଟକ ସହର ଲୋକ କୋଉଭଳି ଭାବରେ ଆଜି ବର୍ବରିତ ଜର୍ଜରିତ ଅବସ୍ଥାରେ ଅଛନ୍ତି। ଏ ଖରା ଗରମ ଗୁଳୁଗୁଳିରେ ଆଜି ତ୍ରାହି ତ୍ରାହି ଡାକୁଛନ୍ତି। ଆପଣ ତାଗିଦ କରୁଛନ୍ତି, ଏମ୍ଓୟୁକୁ ସାର୍ବଜନୀନ କରନ୍ତୁ। ସୁବାସ ବାବୁ, ଆମେ ଡିମାଣ୍ଡ କରୁଛୁ, ଆପଣ ମୁଖ୍ୟମନ୍ତ୍ରୀଙ୍କ ପାଖରେ ଆବେଦନ କରିକି ଟାଟା କରିଥିବା ଚୁକ୍ତିପତ୍ରକୁ ଆଜି ଓଡ଼ିଶା ଲୋକଙ୍କ ପାଖରେ ଦାବି କରନ୍ତୁ।
To counter the BJP, the ruling BJD today too staged a massive demonstration in Bhubaneswar over price hike of various commodities including LPG. Leaders of the party and MLAs staged a dharna near Raj Bhavan on Wednesday.
କେନ୍ଦ୍ରରେ ଯେଉଁ ଏନଡିଏ ସରକାର, ବିଜେପି ନେତୃତ୍ୱାଧୀନ ସରକାର ଅଛି, ସେମାନେ 2014 ମସିହାରେ ଯେତେବେଳେ ଶାସନକୁ ଆସିଲେ, ସେତେବେଳେ ଦରଦାମକୁ ନିୟନ୍ତ୍ରଣ କରିବେ ବୋଲି ପ୍ରତିଶ୍ରୁତି ଦେଇକି ଲୋକମାନଙ୍କୁ ଏକଥା ବୁଝେଇକି ଆସିଥିଲେ ଯେ ଯେତେବେଳେ ଆମେ ସରକାରକୁ ଆସିବୁ, 100 ଦିନ ଭିତରେ ଦରଦାମ ନିୟନ୍ତ୍ରଣ କରିବୁ। ଆଜି 9 ବର୍ଷ ବିତି ଯାଇଛି, କିନ୍ତୁ ଗ୍ୟାସ୍ ଦର ଆଜି 3 ଗୁଣା ବୃଦ୍ଧି ପାଇଛି। 420 ଟଙ୍କାରୁ ଆଜି 1130 ଟଙ୍କାରେ ପହଞ୍ଚିଛି ଆସିକି। ଏ 9 ବର୍ଷ ଭିତରେ ଅଶୋଧିତ ତୈଳର ମୂଲ୍ୟ ବ୍ୟାପକ ଭାବରେ କମିଥିବା ବେଳେ କିନ୍ତୁ ଆମର ପେଟ୍ରୋଲ ଡିଜେଲ ଦର ଅହେତୁକ ଭାବରେ ବୃଦ୍ଧି ପାଇଛି ଏବଂ ଅତ୍ୟାବଶ୍ୟକ ସାମଗ୍ରୀ ଯୋଉଟା ଆମର ରହିଛି, ଡାଲିଠୁ ଖାଇବା ତେଲଠୁ ଆରମ୍ଭ କରିକି, ସେ ମଧ୍ୟ ଅତ୍ୟନ୍ତ ଦର ବୃଦ୍ଧି ଘଟିଛି। ଲୋକମାନଙ୍କୁ ପ୍ରତାରଣା କରିବା ଏ ଗୋଟେ ଅପରାଧ କହିଲେ ଅତ୍ୟୁକ୍ତି ହେବ ନାହିଁ ଏବଂ କେନ୍ଦ୍ର ସରକାର ଯେଉଁ ନୀରବ ଦ୍ରଷ୍ଟା ସାଜିଛନ୍ତି, ତାକୁ ଆମେ ଦୃଢ଼ ଭାବରେ ବିରୋଧ କରୁଛୁ ଏବଂ ଏ ବିରୋଧ ପୁରା ଗାଁକୁ ଯିବ ଏବଂ ଗାଁର ୱାର୍ଡ ଲେଭେଲରୁ ଏ ବିରୋଧକୁ ଆହୁରି, ଏ ଆନ୍ଦୋଳନକୁ ଆହୁରି ତୀବ୍ର କରାଯିବ।